ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା କଦରାୟା ପଞ୍ଚାୟତର ଗୋପୀନାଥପୁର ଗ୍ରାମରେ ବିଷାକ୍ତ ଲସି ପିଇ 30ରୁ ଉର୍ଦ୍ଧ୍ୱ ଗୁରୁତର, ବସ୍ତା ମେଡିକାଲରେ ଭର୍ତ୍ତି। ତେବେ ଆଜି ଅପରାହ୍ନଠାରୁ ପ୍ରଥମେ ଛୋଟ ଛୋଟ ପିଲା, ପରେ ବଡ଼ ଲୋକ ଆକ୍ରାନ୍ତ ହୋଇଥିଲେ। ପ୍ରଥମେ ବାନ୍ତି ଓ ପରେ ଝାଡ଼ା ହୋଇଥିଲା। ଲୋକ ସେମାନଙ୍କୁ ନିକଟସ୍ଥ ମେଡିକାଲ ସହିତ ବସ୍ତା ମେଡିକାଲକୁ ଆଣିଥିବା ବେଳେ ଗୁରୁତରମାନଙ୍କୁ ବାଲେଶ୍ୱର ମେଡିକାଲକୁ ପଠାଯାଇଛି। ତେବେ ସିଙ୍ଗଲା ଥାନା ଅଞ୍ଚଳରେ ବିଷାକ୍ତ ଲସି ପିଇ 30ରୁ ଅଧିକ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କୁ ବସ୍ତା ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରଥମେ ପିଲା ଏବଂ ପରେ ବଡ଼, ପ୍ରଥମେ ବାନ୍ତି କରିଥିଲେ, ତାପରେ ସେମାନଙ୍କ ଝାଡ଼ା ହୋଇଥିଲା। ତ ଗୁରୁତର ହୋଇପଡ଼ିବାରୁ ସେମାନଙ୍କୁ ବାଲେଶ୍ୱର ମେଡିକାଲକୁ ପଠାଯାଇଥିଲା ଏବଂ ଦିଗପହଣ୍ଡିରେ ମଧ୍ୟ ବିଷାକ୍ତ ଖାଦ୍ୟ ଖାଇ 11 ଜଣ ଅସୁସ୍ଥ ଥିବା ସୂଚନା ଆସୁଛି।
ଜଲସା ପ୍ରୋଗ୍ରାମ ଗୋଟେ ଲସି ଦୋକାନଟା ଥିଲା। ସେଇ ଲସି ଦୋକାନଟା ମୋତେ ଲାଗୁଛି ସେ ତା ଦହିରେ କିଛି ପଡ଼ିଥିବ। ଯଦି ଲସିରେ କିଛି ପଡ଼ିଥାନ୍ତା ତାର ଦୁନାରେ ତ ଜଣେ ଦୁଇ ଜଣଙ୍କ ପ୍ରୋବ୍ଲେମ୍ ହେଇଥାନ୍ତା। ସିଏ ଯେଉଁ ପ୍ରାୟ ତାର ସେଇ ଦହିରେ କିଛି ପଡ଼ିଥିବ ନିହାତି, ସେଇଥିପାଇଁ ସମସ୍ତଙ୍କର ହେଇଛି। ଆଉ ଯେଉଁ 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 ଲୋକ ସବୁ ବାହାରକୁ ଯାଇଥିଲେ, ସମସ୍ତଙ୍କର ପ୍ରୋବ୍ଲେମ୍ ହେଇଛି, ଏରକମ ହେଇଛି। ଆମ ଗାଁରୁ ଆହୁରି କିଛି ଟ୍ରିଟମେଣ୍ଟ ହେଇଛି, ହାଲକା ଫୁଲକା ହେଉଛି। ପାଉଁଶକୁଲିରୁ କିଛି ଅଛନ୍ତି, ଗାଁରେ କିଛି ଟ୍ରିଟମେଣ୍ଟ ଚାଲିଛି। ହାରାହାରି 100-150 ଲୋକଙ୍କର ପ୍ରୋବ୍ଲେମ୍ ହେଇଛି। ଯେତେ ଜଣ ଲୋକ ଲସି ପିଇଛନ୍ତି, ପ୍ରାୟ ସମସ୍ତଙ୍କର ପ୍ରୋବ୍ଲେମ୍ ହେଇଛି।
ବାଲେଶ୍ୱର କିଛି ଯାଇଛନ୍ତି?
ବାଲେଶ୍ୱର କିଛି ରେଫର ହେଇଛନ୍ତି, ତାପରେ ପୁଣି ଆସୁଛନ୍ତି କାଦରାରୁ।
ହଁ, ଆସନ୍ତୁ।
ତେବେ ଆମ ପ୍ରତିନିଧି ରଞ୍ଜନ ଯୋଡ଼େଇଛନ୍ତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ରଞ୍ଜନ, ସିଙ୍ଗଲା ଥାନା ଗୋପୀନାଥପୁର ଗ୍ରାମରେ 30ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି ଆଉ କୁହାଯାଉଛି ଯେ ବିଷାକ୍ତ ଲସି ପିଇ। ପ୍ରକୃତ କାରଣ କ'ଣ ଜଣାପଡୁଛି କି?
ହଁ, ଦେଖନ୍ତୁ, ଯଦି କହି ରଖିବା, ଯୋଉ ସିଙ୍ଗଲା ଥାନା ଅଞ୍ଚଳରେ ଯୋଉ କାଦରା ପଞ୍ଚାୟତ ରହିଛି, କାଦରା ପଞ୍ଚାୟତରେ ଗୋପୀନାଥପୁର ଗାଁ ରହିଛି। ଏ ଗାଁରେ ଜଲସା ପ୍ରୋଗ୍ରାମ ହେଇଥିଲା। ଯେହେତୁ ମୁସଲିମ ସମ୍ପ୍ରଦାୟ ଗୋଟେ ପ୍ରୋଗ୍ରାମ ରହିଛି, ଯେ ଜଲସା ପ୍ରୋଗ୍ରାମ ହେଇଥିଲା, ସେ ପ୍ରୋଗ୍ରାମରେ ଗୋଟେ ଲସି ଦୋକାନ ଗାଁରେ ଥିଲା। କିନ୍ତୁ ଯେହେତୁ ତାଙ୍କର ଗୋଟେ ପ୍ରୋଗ୍ରାମ ହେଲେ ସେଠି ପ୍ରାୟ ଶହ ଶହ ଲୋକ ଜମା ହୁଅନ୍ତି ଏବଂ ସେ ଯୋଉ ଲସି ଦୋକାନ ଥିଲା, ଲସି ଦୋକାନରେ ଲସି ପିଇଛନ୍ତି। ଯାହା ତାଙ୍କ ଗ୍ରାମବାସୀ କହିବା କଥା କି ସେ ଲସି ଦୋକାନ ଯୋଉ ଦହି ଥିଲା, ଦହିରେ ନିଶ୍ଚିତ ଭାବରେ କୌଣସି ବିଷାକ୍ତ ପଦାର୍ଥ ମିଶିଥାଇପାରେ ବା କୌଣସି ଝିଟିପିଟି ବା ଅନ୍ୟ କୌଣସି ସାମଗ୍ରୀ ପଡ଼ିଥାଇପାରେ, ଯାହାଫଳରେ ଲସିଟି ବିଷାକ୍ତ ହେଇଯାଇଛି। ଏବଂ ସେ ଲସି ଯୋଉମାନେ ଖାଇଥିଲେ, ଗାଁ ଲୋକ କହିବା କଥା କି ପ୍ରାୟ 100ରୁ 150 ଲୋକ ସେ ଲସି ପିଇଛନ୍ତି। ହୁଏତ ପାଖାପାଖି 30 ଜଣ ବସ୍ତା ହସ୍ପିଟାଲ ଆସିଛନ୍ତି ଆଉ ବାଲେଶ୍ୱର ଯାଇଛନ୍ତି। କିନ୍ତୁ ଗାଁରେ ବି କିଛି ଲୋକ ରହିଛନ୍ତି ଏବଂ ଯୋଉ ନିକଟସ୍ଥ ରହିଛି ସିଙ୍ଗଲା ଡାକ୍ତରଖାନା ଏବଂ ଆମର ପାଉଁଶକୁଳି ଡାକ୍ତରଖାନା କିଛି ଲୋକ ରହିଛନ୍ତି। ଏବେ କୁହାଯାଉଛି କି 100ରୁ 150 ଲୋକ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି ଏବଂ ସେ ଲସି ଖାଇଛନ୍ତି। ଲସି ନିଶ୍ଚିତ ଭାବରେ ବିଷାକ୍ତ କୌଣସି ସାମଗ୍ରୀ ପଡ଼ିଥାଇପାରେ, ଯାହା ଅନୁମାନ କରାଯାଉଛି। ତେବେ ଯେହେତୁ ଗାଁର ଯୋଉ ପ୍ରୋଗ୍ରାମ ରହିଥିଲା, ପ୍ରୋଗ୍ରାମରେ ଶହ ଶହ ଲୋକ ଜମା ହେଇଥିଲେ ଏବଂ ଲସି ସହିତ ଅନ୍ୟ ସାମଗ୍ରୀ ମଧ୍ୟ ଖାଇଛନ୍ତି। କିନ୍ତୁ ଯେହେତୁ କୁହାଯାଉଛି ଲସିରେ ବିଷାକ୍ତ ଖାଦ୍ୟ ପଡିଛି ବା ସାମଗ୍ରୀ ପଡିଛି, ତେଣୁ ଲସି ଖାଇକି ଅସୁସ୍ଥ ହୋଇଛନ୍ତି। ସମସ୍ତଙ୍କୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ବାଲେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି ଏବଂ ସିଙ୍ଗଲା ପାଉଁଶକୁଲିରେ ମଧ୍ୟ କିଛି କିଛି ଲୋକ ରହିଛନ୍ତି। ତେବେ ଯାହା ଜଣାପଡୁଛି, ଗାଁରେ ମଧ୍ୟ ଡାକ୍ତର ଟିମ୍ ପହଞ୍ଚିଛି ଏବଂ ଲୋକଙ୍କର ସ୍ୱାସ୍ଥ୍ୟଗତ ପରୀକ୍ଷା କରାଯାଉଛି ଏବଂ ଯଦି ଅଧିକ କିଛି ଗୁରୁତର ହୁଏ, ସମସ୍ତଙ୍କୁ ବସ୍ତା ଡାକ୍ତରଖାନାକୁ ଆଣିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମ୍ବୁଲାନ୍ସ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଘଟଣାସ୍ଥଳରେ ମଧ୍ୟ ବସ୍ତା ପୋଲିସ, ସିଙ୍ଗଲା ପୋଲିସ ଏବଂ ବସ୍ତାରେ ଯୋଉ ରହିଛନ୍ତି ବିଡିଓ ରହିଛନ୍ତି, ସେମାନେ ମଧ୍ୟ ପହଞ୍ଚୁଛନ୍ତି ଏବଂ ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝୁଛନ୍ତି ଏବଂ କିଭଳି ଭାବରେ ବସ୍ତା ଡାକ୍ତରଖାନାରୁ ଅଧିକ ଡାକ୍ତର ଆସିପାରିବେ, ଯେହେତୁ ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତ୍ୱ ରହିଛି, ତେଣୁ କିଭଳି ଅଧିକ ଡାକ୍ତର ନିଯୁକ୍ତ ହେଇପାରିବେ ସେମିତି ମଧ୍ୟ ବ୍ୟବସ୍ଥା କରାଯାଉଛି। ଯେଉଁମାନେ କି ଛୁଟିରେ ଥିଲେ, ଯେଉଁମାନଙ୍କର ଡ୍ୟୁଟି ନାହିଁ, ତାଙ୍କୁ ମଧ୍ୟ ଡ୍ୟୁଟିକୁ ଅଣାଯାଇଛି ଏବଂ ସେମାନେ କିଭଳି ଭାବେ ଲୋକଙ୍କୁ ଚିକିତ୍ସା କରିବେ ସେମିତି ବ୍ୟବସ୍ଥା ମଧ୍ୟ କରାଯାଉଛି। ଯେଭଳି ଲୋକଙ୍କର କୌଣସି ଅସୁବିଧା ନ ହୁଏ। ଦରକାର ପଡ଼ିଲେ ଗାଁକୁ ମଧ୍ୟ ଡାକ୍ତର ଟିମ୍ ଯିବ ଲୋକଙ୍କ
ନିହାତି ରୂପେ ଆବଶ୍ୟକ ପଡ଼ିଲେ ଗାଁକୁ ମଧ୍ୟ ଡାକ୍ତର ଟିମ୍ ଯିବେ ଏବଂ ଏପଟେ ଆମ୍ବୁଲାନ୍ସ, ପୁରା ମେଡିକାଲ ଟିମ୍ ମଧ୍ୟ ପ୍ରସ୍ତୁତ ହୋଇ ଅଛନ୍ତି। ଯଦି ଆଉ ଅଧିକାଂଶ ଲୋକଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ବିଗିଡ଼ିବ, ତେଣୁ ତୁରନ୍ତ ସେମାନଙ୍କୁ ଚିକିତ୍ସା ଯୋଗାଇ ଦେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ହୋଇଛି। ଧନ୍ୟବାଦ ରଞ୍ଜନ, ଆପଣଙ୍କର ଅଧିକ ସୂଚନା ପାଇଁ।